ସାଙ୍ଗମାନେ, ଓମ୍ ସାଇରାମ ସାଇରାମ। ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଇଏ ହେଉଛି ମୋର ନନ୍ଦନକାନନର ପାର୍ଟ 2 ଭିଡ଼ିଓ। ଯେହେତୁ ଭିଡ଼ିଓଟି ବହୁତ ଲଙ୍ଗ ଥିଲା, ସେଥିପାଇଁ ମୁଁ ଦୁଇ ଭାଗ କରିକି ନେଇ ଆସିଥିଲି ଭିଡ଼ିଓଟି, ପାର୍ଟ 1, ପାର୍ଟ 2।
ଜଳେଶ୍ୱର ଭାଇନା ପାଖକୁ ବୋଧେ।
ଏଇଟା ପାର୍ଟ 2।
ଜଳେଶ୍ୱର ପା ସେଇଠୁ ଗଲେ କଲିକତାଟା ପଡ଼ିବ ଅଳ୍ପ ବାଟ।
ଚାଲନ୍ତୁ, ଆଉ କେତେ ଜାଗା ଆଉ କେତେ ସମୟ ଅଛି ତାହାକୁ ଆପଣମାନଙ୍କ ସହିତ ଭିଡ଼ିଓ ମାଧ୍ୟମରେ ବୁଲେଇ ନେବି।
ହଁ, ଜଳେଶ୍ୱର ସେ ଦିଘା କୁଆଡ଼େ ଯାଇଛନ୍ତି କି? ସେ କୋଲକାତା ଇଏ ବୁଲୁଛନ୍ତି।
ଦେଖନ୍ତୁ, ଏବେ ଯିବା ଭିଡ଼ିଓର
ପିଲା ଏମିତି ଭିଡିଓ କରିବନି, ଏମିତି ବୁଲେଇକି ବୁଲଉଛି ପା ଚାରିଆଡକୁ।
ଯଦି ମୋ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ମୋ ଚ୍ୟାନେଲରେ ଯିଏ ବି ନୂଆ ଥିବେ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍ଟି କ୍ଲିକ୍ କଲେ ସର୍ବପ୍ରଥମ ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପହଞ୍ଚିଯିବ।
ଲୋକଙ୍କୁ ଦେଖନ୍ତୁ। ଜାଣିଛୁ କଣ ଏଇ ବାଘ। ବାଘର ଫଟୋ। କୁମ୍ଭୀର କାଇଁ?
ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ନିଶ୍ଚୟ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା।
ପଥର। ଏଇ ପଥର ଶୋଇଛି। ନା।
ଏଠି କଣ କମ ତୁ ଦେଖୁନୁ?
ଏଇଠି ଗଣି ପାରିବୁନି।
ଗଣି ପାରିବୁନି।
ମାଲ କଣ ଦେଖାଯାଉଛି?
ତୁ ପାଣିରେ କେତେଟା ଦେଖିଲୁ ନା? ପାଣିରେ କେତେ?
ଏ ସବୁ କାଠ ଗଣ୍ଡି।
ସବୁ ହଁ, ସବୁ କୁମ୍ଭୀର। ସେଇଟା ଦେଖନି, ଗୋଟେ କୁମ୍ଭୀର ଦେଖାଯାଉଛି ଛୁଆଟା, ସେଟା ପୁରା ପଥର।
ସେଟା ଉଠଉଛି ପା।
କାଠଟା। କାଠଟା।
ନା, ଏଗୁଡ଼ା ମାନେ ଟେକିକି ତୋର ଅନ୍ତ ବୁଲୁଆ ବାହାର କରିଦେବେ।
ଚାଲ ଚାଲ, ମସଲଟା ଦେଖୁଛୁ ନା, ସେଇ ଯୋଉ ପିଠିଟା ଦେଖେ।
ମୁଁ ଦେଖିବି ଏଇଟା।
କିଙ୍ଗ କୋବ୍ରା ଦେଖ।
କିଙ୍ଗ କୋବ୍ରା ବା ନାଗ ସାପଟା। ନା ନା ନା, ନାଗ ନୁହେଁ। ହଁ ପା, ନାଗ ଜାଣିପାରୁନୁ। ଅହିରାଜ, ଅହିରାଜ ସାପ, ଅହିରାଜ ବାବା। ହେଇ ପା, ଦେଖୁନ କି? ପାଇଥନ କାଇଁ? Where is python? ଭାଇ, ପାଇଥନ କାଇଁ?
ପାଇଥନ ସେଇ ଉପରେ ବସିଛି, ଟିକେ ଦେଖାଯାଉଛି, ଟିକେ ଟିକେ ପାଇଥନକୁ ଟିକେ ଦେଖ। ପାଇଥନ ଏଇଟା ଇଣ୍ଡିଆନ ରକ୍ ପାଇଥନ। ଆଉ ଗୋଟେ ଏଠି ଅଛି, ଆଉ ଗୋଟେ ଏଠି, ଆଉ ଗୋଟେ ଏଠି। ଏଠି ବା ସେ ଯୋଉ ଦୀପ ଭଳିଆ ହେଇଛି, ତା ଉପରେ ଚଢି ନା ଛୁଆଟା ଜାଣିନୁ? ହଁ, ଏଠି କଣ ଅଛି?
King cobra.
କାଇଁ ଲୋ କିଙ୍ଗ କୋବ୍ରା?
ନାଇଁ, କାଇଁ?
ହେଇ ହେଇ, ବଡଟେ, ମୋଟାଟେ ପୁରା। ହେଇ ହେଇ ହେଇ,
କାଇଁ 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 କାଇଁ?
ବିରାଟ ପଡିଥିଲୁ।
କାଇଁ କାଇଁ? ମୁଁ ଦେଖ, ଓ ଘର ଭିତରେ।
ସେଥିପାଇଁ ତା ମନ ଦୁଃଖ ଅଛି। ଆମ ଭାରତରେ
ଆନାକୋଣ୍ଡା।
ଛୋଟ ଗୁଡା ଚଢୁଛି, ଚଢୁଛି।
ଯା ଖାଇବୁ।
ହଁ ବା, ସେ ତଳେ ଗୋଟେ ଦେଖୁନୁ।
ସବୁ ଅଲଗା ଅଲଗା କଲର, ୟେଲୋ ଗୋଟେ।
Yellow anaconda.
ସେ ଚଢୁଛି ଉପରକୁ।
Yet to be evaluated. କୋଉଠି ପାଖରେ ରଖିଲୁ ଲାଞ୍ଜ
କଇଁଛ, କଇଁଛ, କଇଁଛ।
କଲା କଲା କଇଁଛ, କଲା କଲା କଇଁଛ।
ଏଟା ପତ୍ର ଭଳିଆ ହେଇଛି ତା ମୁହଁ ଗୁଡା।
ଓ।
ବଡ ବଢିଆ ଖାଉଛି।
ଜଳହସ୍ତି ଦେଖିବୁ, ଜଳହସ୍ତି।
ସେ କଣ ଖାଉଛନ୍ତି?
ମୁଣ୍ଡ ଖରାପ।
କୁଣ୍ଡା, କୁଣ୍ଡା।
ଫାଇନାଲି ଜଳହସ୍ତି ନଜରକୁ ଆସିଲା।
नहीं खाएगा इसको, टांगे बहुत नहीं।
ନା।
ହେଲା, ହଉଛି।
ବୁଲ।
ହେଇ।
ବାପା ଗୋଟେ ଖାଇଦେଲେ କିଛି ଜଣା ପଡ଼ିବ ନା ନା।
ବନ୍ଦ କର, ବନ୍ଦ କର। ତାକୁ ବୁଲା। ସିଏ କାହିଁ ଦେଖାଗଲା? ଆଗକୁ ଆଗକୁ କରି କରି ଗାଡ଼ି।
ଓ ଓ।
ଆପଣମାନେ ମୋ ପାଖକୁ ଡିଷ୍ଟର୍ବ କରୁଛନ୍ତି, ମାର ତାଙ୍କୁ।
ଏଇଟା ସେଟା ଏଇଟା ଖଣ୍ଡିରା ମୟୂରଟା ମେଲ୍ ପିକକ୍ଟା, କଲର୍ ଅଛି ଫିମେଲ୍ ପିକକ୍ଟା।
ସେଟା କଲର ବ୍ଲୁ କଲର ତାର ପାଖରେ ଅଛି ନା ନାଇଁ?
ଫିମେଲଟା।
କୁକୁଡ଼ା
କୁକୁଡ଼ା ସିଲଭର।
ଆଗେ ଦେଖ, ବୋବଉଛି କେମିତି ବୋବଉଛି। ଏଇ ମୁଁ ଆଗରେ ଖାଉ।
ଏମିତି କିଏ? ଇଏ କିଏ?
ବନ୍ଧାକୋବି ଖାଉଛି ଦେଖୁଛୁ।
ଏଟା ବ୍ଲାକ୍ ସ୍ୱାନ୍।
ଏଟା କଳା ହଂସ। ହଁ, କଳା ହଂସ। ଏଟା ଷ୍ଟୋର୍କଟା ହେଇଥିବ।
ହେଇ ଦେଖ, ସିଲଭର ଫିଜେଣ୍ଟ।
କ୍ରେନ୍, କ୍ରେନ୍। ଏଇଟା ବଡ ଭଲ କୁକୁଡ଼ାଟା।
ଏଇଟା ଆମର
ସାରସ ପକ୍ଷୀ।
ସାରସ।
ହାଇଟଟା କଣ ହେଇଛି ଦେଖ।
ସାରସ।
5 ଫୁଟିଆଟା ହେଇଛି।
ଏଇ ବା ବୋବଉଥିଲା ଏଇ ହାଡ଼, ହାଡ଼।
ହାଡ଼ ଗିଳା ମାନେ ତତେ ଗିଳି ଦବ। ମାଛ ଖାଉଛି ଆଉ ସେଥିପାଇଁ ସେ ହାଡ଼ ଗିଳା ଆଉ।
ହେଇ ମାଛ ଖାଉଛି।
ମାଛ କେମିତି ଖାଉଛି ଦେଖିଲ ନା? କହୁଛି ମାଛ ଦେଖି ମାଛ ଖାଉଛି ବାପୁ। ଗେଣ୍ଡାଳିଆ ଉଡ଼ିଗଲେ ଗେଣ୍ଡାଳିଆ। ଆରେ ବଢିଆ ରଙ୍ଗଟା ଏଇଠି ଅଛି ଲୋ ବୋଉ। ଟିକେ ଟିକେ ଇଏ କରିଦେ, ରହିଥା, ଲଗେଇ ଦେ, ଲଗେଇଦେଲେ।
ମଣ୍ଡାରିନ ବତକ।
ଭିଡିଓଟା।
ମଣ୍ଡାରିନ ବତକ ମୁହଁ ନାରେ କେମିତି ମୋଡ଼ି ଶୋଇଛନ୍ତି। ବଢିଆ ଦେଖାଯାଉଛି।
ବଢିଆ ଦେଖାଯାଉଛି, ବଢିଆ ଦେଖାଯାଉଛି।
ସେଠି କେତେ ପକ୍ଷୀ।
କେତେ ରଙ୍ଗୀନ ଦେଖୁଛୁ।
ପକ୍ଷୀଗୁଡ଼ା ଉପରୁ ଜାଲ ପକା। ହଁ।
ମାଣ୍ଡାରିନ ଡକ୍, ଶଙ୍ଖ ଚିଲ, ଶଙ୍ଖ ଚିଲ ଦେଖ, ବଢିଆ ଦେଖାଯାଉଛି। ଓ ଭଲ ଯୋଗ ଥିଲା। ଦେଖ ସବୁ ଦେଖ, ପାୱାରଫୁଲ ଦେଖ, ଚଢେଇ ଶିକାରୀ ପକ୍ଷୀ ଦେଖ,
ହଁ, ସବୁଠୁ ଯାହା
ସବୁ ଭିତରେ ପାୱାର ଦେଖ, କେମିତି ଶାନ୍ତ।
ଭାଇ।
କେତେ ଜୋରେ ଚିଲଉଛନ୍ତି ସେ।
କେତେ କେତେ।
ସେଇପଟୁ।
ଆଉ ଟିକେ ଜୁମ୍ କର।
ହଁ।
ଆରେ କି ସୁନ୍ଦର ଦେଖାଯାଉଛି। ବାବା, ତ ଖାଦ୍ୟ ଦଉଛନ୍ତି ନା? କୋଉ ଖାଦ୍ୟ ଖାଉଛନ୍ତି?
ଯୋଉ
କଣ ଖାଉଛନ୍ତି?
ମାଛ ଫାଛ ହେଇଛି।
ହଁ।
ଚିଲ କାଇଁ, ଚିଲ ବିଲ।
ଦେଖା ବାପା ଲୋ, ସେଇଟାକୁ ଦେଖିଲୁ କେମିତି ହେଇଛି ବାଉଁଶରେ।
କରାହେଇଛି ବା ଜାଲ ପକେଇବା ପାଇଁ।
ଦେଖିପାରୁଛି ନା କେମିତି ହେଇଛି ନା? ବଢିଆ ଜିନିଷଟେ ହେଇଛି।
ସେଇଟା ସେଠି ମାଛ ପକା ହେଲା।
ହଁ, କପଡ଼ା ନେଇକି ଲାଇନରେ ଆସ।
ମାଛ ପକଉଛନ୍ତି ଭାଇ, ଦେଖୁନ, ଏଇଟା ତାଙ୍କ ଗୋଡ଼ ପାଖରେ କେତେ ମାଛ।
ସାଇଜ ହେଇଛନ୍ତି ଦେଖୁନୁ।
ହଁ ବା, ମାନେ ସେ କେଡ଼େ କେଡ଼େ ବଡ଼ ବଡ଼ ହେଇଛନ୍ତି। ଏଗୁଡ଼ା କେବଳ ଖାଲି ବଗ ନାଇଁ?
ନା, ସବୁ ମିଶିକି ଅଛନ୍ତି।
ସାରସ ପକ୍ଷୀ ବହୁତ ମିଶିକି ଅଛନ୍ତି।
ବହୁତ ମିଶିକି ଅଛନ୍ତି ଆଉ।
ଉଡୁଛନ୍ତି ଆଉ।
ମନେ ନାହିଁ।
ବାପା ଆଉ ଟିକେ ବାବୁନି, ବାପା ଆଉ ଟିକେ ଅନାନି, ମୁଣ୍ଡରେ ଗୋଟେ, ଆଖିରେ ଗୋଟେ।
ସେଟା ବ୍ଲାକ୍ ଚଷମାଟା, ଏଟା ଇଏ ଚଷମାଟା ଡେ ନାଇଟ୍ ଚଷମା। ପାଣି ଦେଇଦିଅ ପିଆ।
ଆମେ ମାନେ ଘରକୁ ବାହାରିଲୁ। ବହୁତ ସମୟ ବୁଲିଲୁ, ବୁଲି ବୁଲି ପିଲାମାନେ ପୁରା ଥକି ଗଲେଣି, ଆଉ ବୁଲି ପାରିବୁନୁ। ଛୋଟ ଛୋଟ ଛୁଆମାନେ ବହୁତ ସପୋର୍ଟ କଲେ ବି ବୁଲିବା ପାଇଁ। ଖରାରେ ସମସ୍ତେ ଆମେ ସିଝି ବି ଗଲୁଣି, ଘରକୁ ରିଟର୍ଣ୍ଣ କରୁଛୁ। କିନ୍ତୁ ଦେଖନ୍ତୁ, ଲୋକମାନେ ବହୁତ ସାରା ଲୋକ ଆସନ୍ତି, ଯେହେତୁ ପୂଜା ଛୁଟି ନା, ପୂଜା ଛୁଟିରେ ସମସ୍ତେ ଟିକେ ସମୟ ପାଆନ୍ତି କେମିତି ଏନ୍ଜୟ କରିବା ପାଇଁ ଲାଗେ। ମାନେ ସବୁ ଖୁସି ଆନନ୍ଦ ଥାଏ। ପ୍ରକୃତରେ ଏଇ ପଶୁପକ୍ଷୀମାନଙ୍କ ପାଖରେ ବହୁତ କିଛି ଆନନ୍ଦ ଥାଏ। ଏବଂ ଆମେ ଚାଲିଲି, ବାଇ ବାଇ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲଲାଗେ, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖିବେ। ଆଉ ମୁଁ ଆଉ କିଛି କହିପାରୁନି, ଯେହେତୁ ମୁଁ ଚାଲିପାରୁନି। Bye bye.